ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ପତିତ ପାବନ ବାନାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ସବୁକିଛି ଚାଲିଛି। ଆସନ୍ତାକାଲି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ମଧ୍ୟ କାଲି ଭିତର ଚନ୍ଦନ ଯେଉଁ ଚାଲିଛି, ଭିତର ଚନ୍ଦନରେ କାଲି ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଧ୍ୟ ରହିଛି। ଆଜି ହେଉଛି ଦେବଦେବ ମହାଦେବଙ୍କର ବିବାହ, କାଲି ରହିଛି, କାଲି ସରିଯାଇଛି କନ୍ୟା ଚୋରି। ଆଜି ସେଇ ଶିବ ଶକ୍ତିଙ୍କର ମହିମା କ'ଣ ବା କହିବା, ମହାପ୍ରଭୁଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ମହିମା କି କହିବ ବଚନ ହେ ଶିବଙ୍କ ମହିମା, ହରଙ୍କ ମହିମା, ଯାହାଙ୍କର ଭେଦ ପାଆନ୍ତି ନାହିଁ ବ୍ରହ୍ମା ବିଷ୍ଣୁ ଦେବାଧିଦେବ ମାନେ ମଧ୍ୟ ଭେଦ ପାଆନ୍ତି ନାହିଁ। ତାଙ୍କର କଥା ଆମେ ବା କ'ଣ ବା କହିପାରିବା? ଶିବ ଆଉ ଶକ୍ତିଙ୍କର କଥା, ତାଙ୍କ ଭିତରେ ଥିବା ଅଭେଦ୍ୟ ପ୍ରେମ, ଯାହାଙ୍କର ଗୁଣଗାନ କହିଲେ ସରେ ନାହିଁ। ଯେଉଁ କଥା ମହିମ୍ନ ସ୍ତୋତ୍ରରେ ପୁଷ୍ପଦନ୍ତ କହୁଛନ୍ତି କ'ଣ ନା, ମହିମ୍ନ ପାରନ୍ତେ ପରମ ବିଦୁଯଦ୍ୟ ସଦୃଶ୍ୟಂ ସ୍ତୁତି ବ୍ରହ୍ମାଦୀନା ତଦତି ତବ ସାର୍ନାସ୍ତୟଗିର। ଅନ୍ତିମ ପୂର୍ବରୁ ପଦ ଲେଖାଯାଇଛି, ଅସିତ ଗିରି ସମସ୍ୟାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱାಂ ଶାରଦା ସର୍ବକାଳେ ତଦପି ତବ ଗୁଣାନାମୀଶ ପାରಂ ନ ଜାତି। ଯାହାଙ୍କର ସରେ ନାହିଁ, ସେ ତାଙ୍କରି କଥା ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ କଥା ଏଠାରେ ସମସ୍ତଙ୍କର ପାଇଁ ଖୋଲି ଦେଇଛନ୍ତି ଅବ୍ୟକ୍ତକୁ ବ୍ୟକ୍ତ କରିବା ପାଇଁ। ଅବ୍ୟକ୍ତ ବ୍ୟକ୍ତ ରୂପାୟ ମହାପ୍ରଭୁ ଏଠି ଅବ୍ୟକ୍ତ ରୂପ ନୁହେଁ, ଏଠି ବ୍ୟକ୍ତ ରୂପ। କିନ୍ତୁ ଦେବଦେବ ମହାଦେବଙ୍କର ତତ୍ତ୍ୱ ଯଦି କିଏ ଜାଣିଛନ୍ତି, କେବଳ ଜଗତର ନାଥ ଜଗନ୍ନାଥ ହିଁ ଜାଣିଛନ୍ତି। ଶିବ ବିବାହ, ଯେଉଁ ଶିବ ବିବାହ କଥା ଆସିଛି, ସେ ଶିବ ବିବାହରେ ସମସ୍ତେ ପ୍ରମାଣ ଖୋଜିଥାନ୍ତି ଆଜିର ବିବାହ କିପରି ଭାବେ। ଜ୍ୟେଷ୍ଠ ମାସ ପଞ୍ଚମୀ ତିଥି, ତା ଦେହରେ ମହାପ୍ରଭୁଙ୍କର ରାତି ପାଇଲେ ଷଷ୍ଠୀ, ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ପ୍ରାୟତଃ ଜାଣିଥାନ୍ତି ଶୀତଳ ଷଷ୍ଠୀ ହେଉଛି ଶିବ ବିବାହ ବୋଲି, ନା ନାଇଁ? ସମସ୍ତେ ଜାଣନ୍ତି, ତା କିନ୍ତୁ ନୁହେଁ ଆଜ୍ଞା। ଶୀତଳ ଷଷ୍ଠୀ ହେଉଛି ଦେବ ଦମ୍ପତିଙ୍କର କ'ଣ ନା ସମ୍ପୂର୍ଣ୍ଣ ଭାବରେ ବାହାର ପରିକ୍ରମା ବା ଯାହାକୁ ଗୁଆଲି କୁହାଯାଇଥାଏ। ଶିବ ଶକ୍ତିଙ୍କର ମହିମା କଥା, ଯେଉଁ କଥାକୁ ନିଜେ ତୁଳସୀ ଦାସ ଲେଖୁଛନ୍ତି ଆଜ୍ଞା, ଶ୍ରଦ୍ଧା ଓ ବିଶ୍ୱାସ ରୂପିଣ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତୁ ତମୀଶ୍ୱରା। ଯାହାଙ୍କୁ ବେଦରେ ବର୍ଣ୍ଣନା କରାଗଲା, ନମୋ ମାନସ୍ତୁ କେତନये ମାନ ଆୟୁକ୍ଷୁମାନ ଗୋକ୍ଷୁମାନ ଅଶ୍ୱେକ୍ଷୁରୀରିଖ ମାନୋ ବିରାନ ରୁଦ୍ରଭାମିନୋରବଧିରେ ଅଭିଗ୍ବନ୍ତ ସଦମିତ୍ವಾ ହବାମହେ। ପ୍ରଥମର ଯେତେବେଳେ ସୂକ୍ତ ନୀଳ ସୂକ୍ତ କୁ ପାଠ କରିବେ, ସେତେବେଳେ ଲେଖା ଯାଉଛି, ନମସ୍ତେ ରୁଦ୍ରମନ୍ୟବ ଉଦୋତୈଖବେ ନମଃ ବାହୁଭ୍ୟାମୁଦତେ ନମଃ ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟାନସ୍ତନୁଆ ସନ୍ତୁ ମୟା ଗିରିସନ୍ତାଭିଚାକସି। ନମସ୍ତେ ରୁଦ୍ରମନ୍ୟବ ଉଦୋତୈଖବେ ନମଃ। ଯାହାଙ୍କର କଥା କହିବା ପୂର୍ବରୁ ବେଦ ପ୍ରଥମେ ନମୋ ଉଚ୍ଚାରଣ କରିବା ସହିତ ନମୋ ରୁଦ୍ରମନ୍ୟବୋଦୋତୈଖବେ ନମଃ। ଆରମ୍ଭରେ ନମୋ, ଅନ୍ତିମରେ ନମୋ, ମଧ୍ୟମରେ ନମୋ। ସେଥିପାଇଁ ଏ ଅଧ୍ୟାୟଟି ହେଉଛି ନମସ୍ତେ। ରୁଦ୍ରଙ୍କର କଥା ଭିତରକୁ ପ୍ରବେଶ କରିବା ପୂର୍ବରୁ ଜାଣିବା ଦରକାର, ଇଏ ହେଉଛନ୍ତି ଯାହାଙ୍କର କୌଣସି ପ୍ରକାରର ପ୍ରକଟ ହୋଇସାରିଲା ପରେ ପରେ ଏ ଧରାଧାମରେ ରହିଛନ୍ତି, ଯାଇନାହାନ୍ତି ଆଉ ଏ ଧରାଧାମରେ ହିଁ ରହିଯାଇଛନ୍ତି। ଏ ଧରାଧାମକୁ ଛାଡ଼ି ଆଉ କୁଆଡ଼େ ଯାଇନାହାନ୍ତି, ଯିବେ ନାହିଁ ମଧ୍ୟ। କିପରି ଭାବରେ ଯିବେ ବା କହିଲେ? ଏ ଧରାଧାମରେ ଯାହା ଅଛି ତାହା ଆଉ କିଛି ନାହିଁ। ଏ ମହାପ୍ରସାଦ ମିଳିବ ଆଉ କୋଉଠି? ଧରାଧାମରେ ଆଜ୍ଞା ମହାପ୍ରସାଦ ମିଳିବ, ଆଉ କୋଉଠି ମହାପ୍ରସାଦ ମିଳିବନି। ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ କରିଦେଲେ ମୁକ୍ତି, ପାନ କରିଦେଲେ ତ ସ୍ୱର୍ଗ ସୁଖର ଅନୁଭବ ହୋଇଥାଏ। ଇଏ ହେଉଛି ମହାପ୍ରସାଦ। ସେ ମନୁଷ୍ୟମାନେ ହିଁ, ମନୁଷ୍ୟ ଯେତେବେଳେ ଯଜମାନ, ସେ ସମସ୍ତେ ହେଉଛନ୍ତି ଏକା ଆଜ୍ଞା ବିରାଜମାନ କରି ମହାଦେବ ଦେବ ମହାଦେବ ଯେତେବେଳେ ଅଭିଷିକ୍ତ ହେବା ପରେ ପରେ ନମସ୍ତେ ରୁଦ୍ରମନ୍ୟବ ଉଦୋତୈଖବେ ନମଃ ବାହୁଭ୍ୟାମ ଅଭିଷେକ ହୋଇଥାଏ। ସେତେବେଳେ କାହିଁକି ଅଭିଷେକ ହୋଇଥାଏ ଆଜ୍ଞା? ଅଭିଷେକ ହବାର କାରଣ କ'ଣ? ମହାପ୍ରଭୁଙ୍କର ଅଭିଷେକ ନ ହେଇଥିଲେ ହୁଅନ୍ତାନି? କାରଣ ଅଭିଷେକ ହବାର କାରଣ ଅଛି ନା ନାହିଁ?
ମହାପ୍ରଭୁ ଅଭିଷେକ ନା ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ତାହେଲେ ଅଭିଷେକ ପ୍ରିୟ କିଏ ହେଉଛନ୍ତି? ସେଇ ଅଭିଷେକ। ସେଇଭଳି ଭାବର ସହିତ ନମସ୍କାର, ଅଭିଷେକ ହେଉଛନ୍ତି ତାଙ୍କର ପ୍ରିୟ। ଅଭିଷେକର ପୁଣି ବହୁତ ପ୍ରକାରର ଅଭିଷେକ ଅଛି। କ'ଣ ସେ ଅଭିଷେକ ନା ଶତରୁଦ୍ରୀ ଅଛି, ଅଷ୍ଟାଧ୍ୟାୟ ଅଛି, ମହାରୁଦ୍ର, ଏ ସମସ୍ତ ପ୍ରକାର ରହିଛି। ଶିବଙ୍କର ତତ୍ତ୍ୱକୁ ବ୍ରହ୍ମା ମଧ୍ୟ ବୁଝିପାରିଲେନି ମହିମାଙ୍କୁ, ବିଷ୍ଣୁ ମଧ୍ୟ ଖୋଜି ଖୋଜି ପାଇଲେ ନାହିଁ। ଆମେ ବା କ'ଣ ଜାଣିଛନ୍ତି ଆଜ୍ଞା କହିଲେ? ସେ ହେଉଛନ୍ତି ଏ ମର୍ତ୍ତ୍ୟର ଦେବତା କହିଲେ ଆଜ୍ଞା। କାରଣ ମହାପ୍ରଭୁ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ରୂପ ଦେଇଛନ୍ତି। ରୂପ ଦେବା ସହିତ ବିଭିନ୍ନ ପ୍ରକାରର ମଧ୍ୟ ସେ କର୍ମ ଖଞ୍ଜି ଦେଇଛନ୍ତି। କର୍ମ ଖଞ୍ଜିବା ସହିତ କେଉଁଠି କିପରି ଭାବରେ ଚଳିବା ପାଇଁ ଶାସ୍ତ୍ରର ଅମୋଦିତ କର୍ମକୁ ମଧ୍ୟ ପରିପ୍ରକାଶ କରିଦେଇଛନ୍ତି, ସବୁକିଛି କରିଦେଇଛନ୍ତି। ସେଇଭଳି ଭାବରେ ଶିବ ତତ୍ତ୍ୱକୁ ଜାଣିବା ପାଇଁ, ଶିବଙ୍କର ମହିମାକୁ ଜାଣିବା ପାଇଁ ବ୍ରହ୍ମାଦେବ କ'ଣ କଲେ ନା ତାଙ୍କର ହଂସ ଉପରେ ବିମାନରେ ବିରାଜମାନ କରି ଗଲେ ଉର୍ଦ୍ଧ୍ୱ ଦେଶକୁ ଦେଖିବା, ଏପଟେ ଅଧୋ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରାଇ ବିଭିନ୍ନ ପ୍ରକାରର ସହିତ କଥା ହେଉଛି ଏଇଆ ଯେ କି ଦେବଦେବ ମହାଦେବ ଏ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ଆଜ୍ଞା। ମୋ କହିବାର ତତ୍ତ୍ୱ ହେଉଛି ଏଇଆ, ଯାହାଙ୍କର ତତ୍ତ୍ୱକୁ କେହି ବୁଝିପାରନ୍ତି ନାହିଁ। ଗୋପୀମାନେ ମଧ୍ୟ ସେ ଭେଦକୁ ପାଇନାହାନ୍ତି ଆଜ୍ଞା, ପ୍ରଭୁଙ୍କର ଭେଦକୁ। ଗୋପୀମାନଙ୍କୁ ମହାପ୍ରଭୁ କ'ଣ କରିଛନ୍ତି ନା ଗୋପୀମାନଙ୍କର ପାଖକୁ ଯାଇଛନ୍ତି ଆଉ ସେ ବଂଶୀକି ବଜେଇ ଦେଇଛନ୍ତି। ସେ ବଂଶୀରକୁ ଭେଦକୁ ମଧ୍ୟ ଗୋପୀମାନେ ପାଇଲେ ନାହିଁ। କେଉଁଠୁ ଆସିଛି ସେ ବଂଶୀ, ପୁନର୍ବାର କୁଆଡ଼େ ଗଲା? ମହାପ୍ରଭୁ ଆଜ୍ଞା ଯେଭଳି ଭାବରେ ନାଟକ କରିଛନ୍ତି ଆଉ କେହି କରିନାହାନ୍ତି। କିନ୍ତୁ କାଶୀରେ ମହାପ୍ରଭୁ ବିଶ୍ୱନାଥ ବିରାଜମାନ କରିଛନ୍ତି, ଏଠାରେ ପଞ୍ଚଦେବତା ବିରାଜମାନ କରିଛନ୍ତି। ତାଙ୍କର ମହିମା କ'ଣ? ତାଙ୍କ ମହିମା ମହାଦେବ ମହିମା କହିଲେ ସରିବ ନାହିଁ ଦେବ ଦେବ ମହିମା। ସେ କୋପରେ ବର ପୁଣି ତପରେ ବର, ସେ କୋପରେ ବର ପୁଣି ତପରେ ବର ଦେଇପାରନ୍ତି ମହାପ୍ରଭୁ ଆଜ୍ଞା। କୋପରେ ବର, କେତେବେଳେ ରାଗିଗଲେ ସେ ବର ପ୍ରଦାନ କରିଦିଅନ୍ତି, ପୁଣି କେତେବେଳେ ଶାନ୍ତ ହେଇଗଲେ ସିଏ ମଧ୍ୟ ବର ପ୍ରଦାନ କରିଦିଅନ୍ତି। କୋପରେ ବର ପୁଣି ତପରେ ବର, ଭୂତାଦି ସଙ୍ଗୀତ ସଙ୍ଗତେ ସହ କରନ୍ତି ଖେଳ। ମହାପ୍ରଭୁଙ୍କର ତ ଆଜି ରାଜ କିଏ କହିଲେ ଅତୃପ୍ତି ହେବ ନାହିଁ, କାରଣ ରାଜ ଜେମାଙ୍କୁ ବିବାହ କରିବେ, ସେ କୈଳାସର ଅତି ଗେହ୍ଲା କୈଳାସ ପର୍ବତର ରାଜାଙ୍କର ଅଲି ଅତି ଗେଲା ଅହଳି ଅଳି ଅର୍ଦ୍ଦରେ ବଢ଼ିଥିବା ସୁକୁମାର ଶରୀର, ଯାହାଙ୍କର ବର୍ଣ୍ଣନା କୁହାଯାଇଛି ଆଜ୍ଞା କୁମାର ସମ୍ଭବରେ। ଆହା, ଖାଲି ବର୍ଣ୍ଣନା କହିଦେଲେ ହେବନି, ବର୍ଣ୍ଣନାକୁ ପଢ଼ିଦେଲେ ହେବନି, ତାକୁ ବର୍ଣ୍ଣନା କରିବାକୁ ହୋଇଥାଏ। ଏ ତ ମହାପ୍ରଭୁଙ୍କର ବିବାହ କଥାକୁ ରାମଚରିତ ମାନସରେ ବାଲ୍ମୀକି ରାମାୟଣ ହୁଅନ୍ତୁ କିମ୍ବା ମହାପ୍ରଭୁ, ତାଙ୍କରି ଦ୍ୱାରା। କାହିଁକି ନା ମହାପ୍ରଭୁ ଆମର ହେଉଛନ୍ତି ଏକମାତ୍ର, ତାଙ୍କ ଭଳି ଆଉ କେହି ନୁହଁ କି ତାଙ୍କ ଭଳି ଆଉ କେହି ହେଇପାରିବେ ନାହିଁ ଆଜ୍ଞା। ଶିବ ବିବାହର ପ୍ରସଙ୍ଗ ଯେତେବେଳେ ଆସିଛି, କିଏ ରାଜି ଥିଲେ କିଏ ରାଜି ନଥାନ୍ତି ଆଜ୍ଞା, କିନ୍ତୁ ଶିବ ବିବାହରେ ସମସ୍ତେ ରାଜି। କୁହାଯାଇଛି ଆଜ୍ଞା, କଙ୍କାଳ ମାଳ ମାଳ ବରଯାତ୍ରୀ, ବରଯାତ୍ରୀ ଯିବା ପାଇଁ ସମସ୍ତେ ଆଜି ଆସି ଉପସ୍ଥିତ ହେଇଯାଇଛନ୍ତି। କଙ୍କାଳ ମାଳ ମାଳ ବରଯାତ୍ରୀ, ଆହା କ'ଣ କହିବା। କଙ୍କାଳ ମାଳ ମାଳ ଯେତେବେଳେ ବରଯାତ୍ରୀ ଆସି ପହଞ୍ଚି ଯାଇଛନ୍ତି, ଏ ସିନା ଦେବଦେବ ମହାଦେବଙ୍କର କେବଳ, ଏଠି କେବଳ କ'ଣ ମହାଦେବଙ୍କର ବରଯାତ୍ରୀ ଯିବେ, ଆଉ କେହି ଯିବେ ନାହିଁ? ନାଇଁ ଆଜ୍ଞା, ସମସ୍ତ ଦେବାଦେବ, ସମସ୍ତେ 33 କୋଟି ଦେବାଦି ଦେବଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆମେ ବରଯାତ୍ରୀ ଯିବୁ, ଆମେ ସମସ୍ତେ ବରଯାତ୍ରୀ ଯିବୁ। ସେଠି ଦେଖିବେ ବ୍ରହ୍ମାଙ୍କର ସମସ୍ତ ବ୍ରହ୍ମଲୋକରୁ ଆସିଛନ୍ତି, ଦିବ୍ୟ ଦିବ୍ୟ ବସ୍ତ୍ରମାନ ପରିଧାନ କରି ଆଗମନ କରିଛନ୍ତି। ବ୍ରହ୍ମା ଯାଉଛନ୍ତି ଏକ ପଟୁଆର ସହିତ, ବ୍ରହ୍ମାଙ୍କର ବରଯାତ୍ରୀ ଆଗେ ଆଗେ ଚାଲିଛନ୍ତି। ତାହେଲେ କ'ଣ ବ୍ରହ୍ମା ବାହା ହେବାକୁ ଯାଉଛନ୍ତି? ନାଇଁ ଆଜ୍ଞା, ଯେହେତୁ ବ୍ରହ୍ମା ଯିବେ, ବ୍ରହ୍ମାଙ୍କର ବ୍ରହ୍ମଲୋକରେ ଥିବା ସମସ୍ତ ମାନେ ବିରାଜମାନ କରିଛନ୍ତି। ସେଭଳି ଭାବରେ ମହାପ୍ରଭୁ କାଳିଆ ଶାନ୍ତ ବିଷ୍ଣୁଙ୍କର ରୂପ, ବିଷ୍ଣୁଙ୍କୁ ଯେଭଳି ଭାବରେ ଆଗମନ କରିଛନ୍ତି ବରଯାତ୍ରୀ ଯିବା ପାଇଁ, ତାଙ୍କର ସହିତରେ ଶହ ଶହ ବିଷ୍ଣୁଙ୍କର ଭକ୍ତମାନେ ବିରାଜମାନ କରିଛନ୍ତି। ଯେତେବେଳେ ଏ ସମସ୍ତେ ବିରାଜମାନ କରିଛନ୍ତି, ଯାଇ ପ୍ରବେଶ କରିଦେଇଛନ୍ତି ଆଜ୍ଞା କେଉଁଠି ନା କୈଳାସର ରାଜରେ, ରାଜ୍ୟ ସେ ରାଜ ଭିତରେ ପ୍ରବେଶ କରିଛନ୍ତି। ଗୋ ସମସ୍ତେ ଦେଖିକି ବିଚମ୍ବିତ କି କ'ଣ ଇଏ, ଇଏ କଥା କ'ଣ ଯେ କି ଏତେ ସୁନ୍ଦର ବରଯାତ୍ରୀ, ତା ପଛରେ ଆହୁରି ଦିବ୍ୟ ଦିବ୍ୟ ବସ୍ତ୍ର, ଦିବ୍ୟ କାନ୍ତି, ଦିବ୍ୟ ସବୁ କିଛି। ତା ପଛକୁ ଦେଖିବାକୁ ଗଲେ ଇନ୍ଦ୍ରାଦି ଦେବତା ମାନେ ଆଗମନ କରୁଛନ୍ତି, ଗନ୍ଧର୍ବ ମାନେ ନୃତ୍ୟ କରୁଛନ୍ତି। ଆହା, ବରଯାତ୍ରୀ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ଇଚ୍ଛା ତ ସେଭଳି ଭାବରେ ଚରିତାର୍ଥ କରିହୁଏନି ନା। ଚରିତାର୍ଥ କରିବାକୁ ହେଲେ ତୁମକୁ ସେଭଳି ଭାବରେ ହେବା ଦରକାର। ମହାପ୍ରଭୁ ସେଭଳି ଭାବରେ ସାମର୍ଥ୍ୟ ସମସ୍ତଙ୍କୁ ଦେବା ଦରକାର। କାଲି ଦେଖିବେ ବରଯାତ୍ରୀ କିପରି ଭାବରେ ଦେବଦେବ ମହାଦେବଙ୍କର ବରଯାତ୍ରୀ ତାପରେ ଆସିକି ପହଞ୍ଚିଗଲେ। ପିଲାମାନେ ଦେଖି ଭାରି ଆନନ୍ଦିତ ହେଉଥିଲେ ଯେ କି ବ୍ରହ୍ମାଙ୍କର ଦୂତମାନଙ୍କୁ, ଇନ୍ଦ୍ରଙ୍କର ଦୂତମାନଙ୍କୁ। କିନ୍ତୁ ଏବେ ଯେଉଁ ଦୂତ ସମ୍ପୂର୍ଣ୍ଣ ଭାବରେ କହିବାର ତାତ୍ପର୍ଯ୍ୟ ହେଉଛି, ପଛେ ପଛେ ଯେତେବେଳେ ଦେବ ଦେବ ମହାଦେବ ଆଗମନ କରୁଛନ୍ତି, କ'ଣ ନେଇକି ଆସୁଛନ୍ତି ନା କଙ୍କାଳ ମାଳ ମାଳ ବର ଜାତିରି। କେବଳ କଙ୍କାଳ ଚାଲୁଛି, କାହାର ପାଦ ନାହିଁ ସିଏ ଚାଲୁଛି ତ କାହାର ଆଖି ନାହିଁ ସିଏ ଚାଲୁଛି, କାହାର ଗୋଟିଏ ଆଖି ଅଛି ତ କାହାର ଜମା ଆଖି ନାହିଁ, କାହାର ତିନିଟା ପାଦ ତ କାହାର ଚାରିଟା ପାଦ, କାହାର ମୁଣ୍ଡକୁ ନିଜେ ଧରି ଧରି ଚାଲୁଛି। ସମସ୍ତେ କଙ୍କାଳ ସମସ୍ତଙ୍କର ଦେଖାଯାଉଛି। ବରଯାତ୍ରୀ ବାହାରିଛନ୍ତି ଦେବଦେବ ମହା ବସିଗଲେ ଆଜ୍ଞା। କହିଲେ ଆପଣ ଏଭଳି ଗଲେ ହବନି, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟବସ୍ଥା କରାଯାଇ ଯେତେବେଳେ କଥା, ଏ କଥାଟିକୁ ଆଜ୍ଞା ଭଲ ଭାବରେ ଆପଣ ବୁଝିବା ଦରକାର। ଏକ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି, ତାରି ଭିତରେ ଅନେକ ତତ୍ତ୍ୱର କଥା ମଧ୍ୟ ରହିଛି। ଯେପରି ଭାବରେ ପିଲାମାନେ ଦେଖୁଥିଲେ, ପିଲାମାନେ ଭୟଭୀତ ହେଇଗଲେ, ପିଲାମାନେ ଭୟଭୀତ ହେଇଗଲେ କି ଯିଏ ଯୁଆଡ଼େ ଘରକୁ ପଳେଇଲେ। ଘରେ ଯାଇ କହୁଛନ୍ତି କ'ଣ ହେଲା କି ନା ଖାଲି କଙ୍କାଳ, ଖାଲି ମୁଣ୍ଡମାଳ, ସବୁକିଛି ଖାଲି। ନା କ'ଣ ନା ସେ ଜାଣିଗଲେ ଯେ ଶିବଙ୍କର ବୋଧେ ଆସିଗଲେଣି ବରଯାତ୍ରୀ। ସମସ୍ତେ ଆସିକି ତଳେ ଓହ୍ଲେଇ ପଡ଼ିଛନ୍ତି। ଏପଟେ ସିଂହାସନରୁ ସମସ୍ତ ଗନ୍ଧର୍ବମାନେ ତାଙ୍କର ସ୍ୱ ସ୍ୱ ସ୍ଥାନ ଛାଡ଼ି ପ୍ରଭୁଙ୍କର ଠାରେ ବିରାଜମାନ କରିଛନ୍ତି। ଯେତେବେଳେ ବିରାଜମାନ କରିଛନ୍ତି, ପିଲାମାନେ କହିଲେ ତାଙ୍କୁ, ପିଲାମାନଙ୍କୁ ତା ମା ମାନେ କହିଲେ ଆପଣ ଆଗରେ ଦେଖନ୍ତୁ, ମଝିରେ ଦେଖନ୍ତୁ, ପଛକୁ ଯିବେ ନାହିଁ, ପଛରେ ଦେଖିଲେ ଡରିଯିବେ। ଯେତେବେଳେ ଆସି ସାରିଲା ପରେ ପୁନର୍ବାର ଦେବଦେବ ମହାଦେବଙ୍କର ପାଖକୁ ଚାଲିଲେ ଗଣେଶ। ସେଇ ତତ୍ତ୍ୱ ଯେ ସେ ବିବାହର କଥା ଆଜ୍ଞା ଅନେକ ରହିଛି, କିନ୍ତୁ ପୁରୀର ସଂସ୍କୃତି ଟିକେ ଅଲଗା। ଏଠାରେ ସବୁକିଛି ଆମର ତ ବିଶ୍ୱ ପ୍ରସିଦ୍ଧ ରହିଛି ଏ ଯାତ୍ରାଙ୍କୁ ନେଇ। ମହାପ୍ରଭୁ କାଳିଆ ସାଆନ୍ତ, ମହାପ୍ରଭୁ କାଳିଆ ସାନ୍ତଙ୍କର କଥା ତ ଆମେ ସବୁବେଳେ ଶୁଣୁଛନ୍ତି, କିନ୍ତୁ ଗୋଟିଏ ରହସ୍ୟ ବିଷୟରେ ଆଜି ଆମେ ଶୁଣିବା ଯେ କି ଶିବ ଶକ୍ତିଙ୍କର ମହିମା। ଶିବ ଆଉ ଶକ୍ତିଙ୍କର କ'ଣ ମହିମା ନିଜେ ପାର୍ବତୀ ମଧ୍ୟ ଜାଣନ୍ତି ନାହିଁ ଶିବଙ୍କର ମହିମା କେତେ, ପାର୍ବତୀଙ୍କର ମହିମା କେତେ ଶିବ ଜାଣନ୍ତି ନାହିଁ, ଶିବଙ୍କର ମହିମା କେତେ ପାର୍ବତୀ ଜାଣିପାରନ୍ତି ନାହିଁ। ଆପଣ କହିବେ କାରଣ କ'ଣ? କାରଣ କ'ଣ ପାଇଁ, କ'ଣ କାରଣ, କାହିଁ ଜାଣିପାରନ୍ତିନି? ତାଙ୍କର ଭେଦକୁ କେହି ପାଇନାହାନ୍ତି, ଶିବଙ୍କର ଭେଦକୁ ପାଇନାହାନ୍ତି କିମ୍ବା ଶକ୍ତିଙ୍କର ଭେଦକୁ ପାଇନାହାନ୍ତି। ଶକ୍ତିଙ୍କର ଭେଦକୁ ମଧ୍ୟ ଶିବ ପାଇନାହାନ୍ତି କି ଶିବଙ୍କର ଭେଦକୁ ଶକ୍ତି ପାଇନାହାନ୍ତି। କିନ୍ତୁ ଗୋଟିଏ କଥା, କେହି କେହି ଦେବୀ ଅନୁସାରେ ଶକ୍ତି ହେଉଛନ୍ତି ସର୍ବସ୍ୱ। କିନ୍ତୁ ଯଦି ଆଗେ ବୈଷ୍ଣବ କିମ୍ବା ଶାକ୍ତ ପରମ୍ପରା ଦେଖିବେ, ଶାକ୍ତ ପରମ୍ପରାରେ, ଶୈବ ପରମ୍ପରାରେ, ବୈଷ୍ଣବ ପରମ୍ପରାରେ ସବୁକିଛି ଅଲଗା। ସେଥିପାଇଁ ବୈଷ୍ଣବ ପରମ୍ପରାକୁ ଆପଣ ଯଦି ଦେଖିବେ କିମ୍ବା ଶାକ୍ତ ପରମ୍ପରାକୁ ଦେଖିବେ, ଶିବଙ୍କର ତତ୍ତ୍ୱ ଠାରୁ ଶକ୍ତିଙ୍କର ତତ୍ତ୍ୱ ଅଧିକ। ଆପଣ କହିବେ କିପରି ଭାବରେ, ପ୍ରମାଣ କ'ଣ? ପ୍ରମାଣ ଅଛି ନା, ପ୍ରମାଣ ଅଛି। ଶକ୍ତିଙ୍କର ଅଧିକା ବୋଲି କ'ଣ? ସେଇ ତତ୍ତ୍ୱଟାକୁ ଭଲ ଭାବରେ ଆପଣ ବୁଝିବା ଦରକାର ଯେ କି ସେ ତତ୍ତ୍ୱଟି କ'ଣ। ଆହା, ଶିବ ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଏ ଗୋଟେ ଗୋଟେ ତତ୍ତ୍ୱ। ସମସ୍ତେ ସେ ତତ୍ତ୍ୱର ଭେଦକୁ ବୁଝିପାରନ୍ତି ନାହିଁ। କୁହାଗଲା ଯେ କି ଶିବଙ୍କର ମହିମ୍ନ ସ୍ତୋତ୍ରରେ ଶିବ ହେଉଛନ୍ତି ସବୁକିଛି, କିନ୍ତୁ ଦେବୀଙ୍କର ତତ୍ତ୍ୱ ଅନୁସାରେ ଆସିଲେ ଦେବୀ ହେଉଛନ୍ତି ସର୍ବସ୍ୱ। କିପରି ଭାବରେ ନା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି କ'ଣ ନା ଚିତାଭସ୍ମଲେପ ଗରଳ ମସନಂ ଦେଖି ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଧୀଶୈକ ପଦବୀ ଭବାନୀ ତಂ ତତ୍ପାଣି ଗ୍ରହଣ ପଣିପାଟି ଫଳନ୍ତମ। ଭବାନୀ ଭବାନୀ ତତ୍, ଆପଣ ଯେତେ ଶୀଘ୍ର ପାରିବେ ଭବାନୀ ତତ୍ପାଣି ଗ୍ରହଣ ପଣିପାଟି। ଏ ହନୁମାନଙ୍କର ଏ କ୍ଷମତା ନଥିଲା, କେବଳ ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ସବୁ କିଛି ଆଜ୍ଞା। ଦେଖି କୁହାଯାଇଛି ଏ ଯେଉଁ ଚିତା ଭସ୍ମ ଲଗେଇଥିବା ଦେବଦେବ ମହାଦେବ ଯିଏ ଶ୍ମଶାନରେ ବାସ କରନ୍ତି, ଚିତା ଭସ୍ମ ଲେପ ଗରଳ ମସନଂ ଦିଗପଟ ଧର ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି କପାଳୀ ଭୂତେଷୁ ଭବତି ଜଗଦୀଶୈକ ଭବାନୀ ତତ୍ପାଣି। ଇଏ ସବୁ କିଛି ଯଦି ଆଜି ଶିବଙ୍କୁ କିଏ ମାନୁଛି, ତାହା ଦେବୀଙ୍କର ତତ୍ତ୍ୱ ଅନୁସାରେ। ନବକଳେବର ପ୍ରସଙ୍ଗ ହଉ କିମ୍ବା ବୃହତା କିଛି ହେଇଥାଉ, ସେଇ ତତ୍ତ୍ୱକୁ ବୁଝିବାକୁ ଦରକାର। ଯେ କି କହିବାର କଥା, ଶିବ ହେଉଛନ୍ତି ବଡ଼, ଶକ୍ତି ମଧ୍ୟ ବଡ଼, ସେଥିପାଇଁ ଦୁଇ ଜଣ ହେଉଛନ୍ତି ଅନନ୍ୟ। ସେଭଳି ଭାବର ସହିତ ଗୋଟିଏ ଦିନର କଥା, ଶିବ ପାର୍ବତୀଙ୍କର ଇଚ୍ଛା ହେଲା ଟିକେ ସ୍ନାନ କରିଦେଇ ଆସିବା। ତାମାନେ କ'ଣ କରୁଥିଲେ? ସ୍ନାନ କରୁନଥିଲେ କି? ସ୍ନାନ କରିଦେଇ ଆସିବା। କହିଲେ ଗଙ୍ଗା କୂଳକୁ ଟିକେ ଯିବା, ଗଙ୍ଗାରେ ଟିକେ ସ୍ନାନ କରି ଆସିବା। ଯାହାଙ୍କର ନାଁ ଗଙ୍ଗାଧର, ସେ ପୁଣି ଗଙ୍ଗାକୁ କାହିଁ ଯିବେ? ଯାହାର ନାଁ ଗଙ୍ଗାଧର ସେ କୁଆଡ଼େ ଗଙ୍ଗାକୁ ଯିବେ? ଗଙ୍ଗା ଜଳ ତାଙ୍କୁ ଦରକାର, ଅଶୁଦ୍ଧି ହେଇଯିବ। ସେଥିପାଇଁ ମହାପ୍ରଭୁ ସେଥିପାଇଁ ଗୋଟିଏ ଦିନର କଥା, ଚାଲିଲେ ଆଜ୍ଞା। କୁଆଡ଼େ ଚାଲିଲେ? ନିଜ ନିଜ ବ୍ୟବସ୍ଥାରେ ସମସ୍ତେ। ସେ ବ୍ୟବସ୍ଥା ଭିତରେ କହିବାକୁ ଗଲେ ଅନେକ କଥା ରହିଛି ସେ ବ୍ୟବସ୍ଥାରେ। କ'ଣ ସେ ବ୍ୟବସ୍ଥା? ଗୋଟିଏ ବ୍ୟବସ୍ଥା ହେଲା, ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ପହଞ୍ଚି ସାରିଲା ପରେ ଦେବ ଦେବ ମହାଦେବ କହିଲେ ବିଳମ୍ବିତ ହେଲେଣି, ଚାଲନ୍ତୁ ଆମେ ଯେହେତୁ ବିଳମ୍ବିତ ହେଲେଣି, ବିଳମ୍ବିତ ତ ହେବା, ଜାଣିବା ଦରକାର, ବୁଝିବା ଦରକାର। ପ୍ରଥମରୁ ଯେତେବେଳେ ବିଳମ୍ବ ହେଇ ଆସି ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ ତବ ତୀରେ, ଗଙ୍ଗା ନଦୀ ତୀରରେ ଆସି ବିରାଜମାନ କରି ଯାଇଛନ୍ତି। ବିରାଜମାନ କରିସାରିଲା ପରେ ଦେବଦେବ ମହାଦେବ କ'ଣ କଲେ? ତାଙ୍କର ଅଙ୍ଗରୁ ଅଙ୍ଗ ଅଙ୍ଗ ଭୂଷଣ ବାଜେ, ସୁରଡମ୍ବରୁ ସାଜେ, ଅଙ୍ଗ ଅଙ୍ଗ ଭୂଷଣ ବାଜେ, ମାନୋ ଯେ ସେ ଡମ୍ବରୁ ବାଜେ। ଡମ୍ବରୁକୁ ରଖିଦେଲେ, ତ୍ରିଶୂଳକୁ ମଧ୍ୟ ସେଠାରେ ରଖିଦେଲେ, ବାଘ ଛାଲକୁ କାଢ଼ି ରଖିଦେଲେ, ଚନ୍ଦ୍ରମାଙ୍କୁ ମଧ୍ୟ ତଳକୁ ଓହ୍ଲେଇ ଦେଲେ, ନାଗାଦି ମାନେ ଯେଉଁଠାରେ ରହିଥିଲେ ସମସ୍ତଙ୍କୁ ଛାଡ଼ିଦେଲେ। କେବଳ ଗୋଟିଏ ରହିଲା କ'ଣ? ମୁଣ୍ଡମାଳ ପକେଇଥିବା ସେଇ ମୁଣ୍ଡମାଳକୁ କ'ଣ କରିବେ ନା ସତୀ ଦେବୀଙ୍କୁ ପ୍ରଦାନ କରିବେ। କହିଲେ ମା, ମାତାଙ୍କୁ କହୁଛନ୍ତି ଏଟାକୁ ରଖିଥାନ୍ତୁ, ତୁମକୁ ମୁଁ ପ୍ରଦାନ କଲି। ତାହେଲେ ଅନ୍ନପୂର୍ଣ୍ଣାଙ୍କୁ ମାଙ୍କୁ ପଚାରୁଛନ୍ତି, ଯଦି ପଚାରୁଛନ୍ତି ଏ ସବୁ ତ ଆପଣ ଛାଡ଼ିଦେଲେ, ଏଟାକୁ କାହିଁ ମୋତେ ଧରେଇ ଦେଲେ? କହିଲେ ଏଠି ଆପଣ ଧରୁଥାନ୍ତୁ, ଏ ହେଉଛି ମୋର ଅତି ପ୍ରିୟ। ତୁମଠାରୁ ଯଦି ଆଉ କିଛି ପ୍ରିୟ ଥାଏ ସିଏ ହେଉଛି ଏଇ ମସ୍ତକ। ଚିନ୍ତାରେ ମା ହଜିଗଲେ। ସେପଟେ ମହାପ୍ରଭୁ ଚିନ୍ତାମଣିକୁ ଚିନ୍ତା କରିବା ପାଇଁ ଗଙ୍ଗା ନଦୀକୁ ପ୍ରବେଶ କଲେ। ରାମ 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 ଭଜି ଚାଲିଲେ ଆଜ୍ଞା। ସିଆ ରାମ ମାୟା सब ଜଗ ଜାନେ, କରହୁଁ ପ୍ରଣାମ ଯୋ ନିଜ ପାନି। ମହାପ୍ରଭୁ ସେଭଳି ଭାବର ସହିତ ରାମ ରାମ ଭଜନ କରୁଛନ୍ତି। ଦେବ ଦେବ ମହାଦେବ ଗଙ୍ଗା ନଦୀରେ ପ୍ରବେଶ କରି ସେଇ ସମୟରେ ଆସି ନାରଦ ପ୍ରବେଶ କରିଲେ। ଦେଖିଲେ ମା ଚିନ୍ତାରେ ବସିଛନ୍ତି। ଚିନ୍ତାକୁ ଟିକେ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁଥାନ୍ତି। ଏହି ସମୟରେ ଯେଉଁ ଘଟଣାଟି ଘଟିଲା, ନାରଦ ଆସି ଦେଖିଲେ ଦେବଦେବ ମାତା ପାର୍ବତୀ ଏଠାରେ ବିରାଜମାନ କରୁଛନ୍ତି, ମନଟି ଦୁଃଖରେ ରହିଛନ୍ତି। ମନ ଦୁଃଖର କାରଣ ପଚାରିଲେ। ପଚାରିବାରୁ କହୁଛନ୍ତି, ମାତେ, ଦେବଦେବ ମହାଦେବ ଯାହା ଚିନ୍ତନ ଆମ ପାଖରେ କହିବାର ତାତ୍ପର୍ଯ୍ୟ ହେଉଛି, କହିବାର ଅନେକ ତାତ୍ପର୍ଯ୍ୟ ଅଛି ଆଜ୍ଞା। ଯେତେବେଳେ ତାତ୍ପର୍ଯ୍ୟ କଥା ଆସିଛି, ଏ କଥାକୁ ଭଲ ଭାବରେ ବୁଝିବା ଦରକାର, ଜାଣିବା ଦରକାର। ଆଉ ଯିଏ ବୁଝି ଯାଇଛି, ଜାଣି ଯାଇଛି ଏ ତତ୍ତ୍ୱକୁ, ସେ କଦାପି ଅବିଶ୍ୱାସ ରଖେ ନାହିଁ କାହା ପ୍ରତି। ନାରଦ ଆସି ଜିଜ୍ଞାସା କରିବା ଉଦ୍ଦେଶ୍ୟରେ ପଚାରିଦେଲେ, ପଚାରିଲେ, ମା, ପ୍ରଭୁ କାହାନ୍ତି? ସେତେବେଳେ ମା କହୁଛନ୍ତି ସ୍ନାନ କରୁଛନ୍ତି। ନା, ଇଏ ତ ସମସ୍ତ ପ୍ରକାର ଜିନିଷ ଏଣେ ତେଣେ ପଡ଼ିଛି, ଆପଣ କ'ଣ ସେଇ ଖପୁରୀକୁ ଧରିଛନ୍ତି ଆଜ୍ଞା? ଖପୁରୀକୁ ଧରି ବସିଛନ୍ତି କ'ଣ? ଇଏ ଆପଣଙ୍କୁ ଶୋଭା ଲାଗୁନି। ଯୋଉ ମା ଫୁଲକୁ ଧରିଲେ ମଧ୍ୟ ଫୁଲ ଲାଜେଇ ଯାଏ, ଫୁଲ କହେ ମତେ ଧର ନାହିଁ, ଆପଣଙ୍କ ସେଇ କୋମଳ ଅଙ୍ଗକୁ ମୁଁ କଷ୍ଟ ଦେବା ପାଇଁ ଚାହେଁ ନାହିଁ। ଆଜି ସେଇ କୋମଳ ଅଙ୍ଗରେ ଦୁଃଖ, ଇଏ କି କଥା ମାତେ? ଚିନ୍ତାର କାରଣ କ'ଣ? ଚିନ୍ତାର କାରଣ ତୁମର ଯାହା ମୋର। କହିଲେ ଚିନ୍ତାର କାରଣ କ'ଣ? କେବଳ ମହାପ୍ରଭୁଙ୍କର ପାଇଁ। ସେଥିପାଇଁ ଚିନ୍ତାର କାରଣ ଯଦି ପଚାରିବେ, କାଲି ଦେବଦେବ ମହାଦେବଙ୍କୁ ନହେଲେ ପଚାରି ଦିଅନ୍ତୁ। ସେଥିପାଇଁ କ'ଣ କରାଗଲା ତାହା ମଧ୍ୟ ଅପେକ୍ଷା କଲେ ଆଜ୍ଞା। ଦେବୀ ପାର୍ବତୀ ତ ଏଭଳି ଭାବରେ ରାଗି ଯାଇଛନ୍ତି, ରାଗ ତମ ତମ ହୋଇଛନ୍ତି। ତା ଭିତରେ ବିଷ ମୁଞ୍ଜିକୁ ଆଉ ଟିକେ ମଧ୍ୟ ବୁଣା ହେଇଗଲା। ଯେତେବେଳେ ଆପଣ ଯାହା ଉପରେ ରାଗିଥିବେ, ତାର ନାଁର ଶତ୍ରୁପକ୍ଷ ଯିଏ ଅଛନ୍ତି ସେ ଯଦି ଆପଣଙ୍କର ପାଖରେ କହିଦେଲେ ତାଙ୍କ କଥା ବିଷୟରେ, ଆହା, ଆପଣ କହିବେ ଆଜି ସବୁ ମୁଁ ତାର ସରିଯିବ ନା ନାଇଁ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ମଧ୍ୟ ଆମେ ଯିବା, ସେତେବେଳେ କେତେବେଳେ ଦ୍ୱନ୍ଦ୍ୱ ରଖିକି ଯିବା ନାହିଁ, ପାଇବାର ଉଦ୍ଦେଶ୍ୟରେ ନେଇଯିବା ନାହିଁ, କେତେବେଳେ କାହା ସହିତ ଝଗଡ଼ା ଲଗେଇବା ପାଇଁ ଆମେ ଯାଉନାହୁଁ। ଆମେ ଯାଉଛୁ କେବଳ ଭକ୍ତି ଟିକିଏକ ପ୍ରାପ୍ତି ପାଇଁ। ମହାପ୍ରଭୁ କାଳିଆ ସାନ୍ତଙ୍କର ଆହା ରଥ ଖଳା କଣ ଗୁଜ ଦେଖାଯାଉଛି ତ ଆପଣଙ୍କୁ? ଦେଖ ଦେଖରେ ଓଡ଼ିଆବାସୀ, ଦେଖ ମହାପ୍ରଭୁଙ୍କର ରଥ କାମ କେତେ ଦୂର ଗଲାଣି। ରଥ ଖଳାରେ କେଉଁ କେଉଁ କାର୍ଯ୍ୟ ଚାଲିଛି ତାକୁ ଦେଖ। ମହାପ୍ରଭୁଙ୍କର ରୂପକାର ସେବକ ରୂପ ପ୍ରଦାନ କରି କରି ଚାଲିଛନ୍ତି। ଗୋଟିଏ ସ୍ତମ୍ଭ ଉପରେ ଯେଉଁ କଣ ଗୁଜ, ସେଇ କଣ ଗୁଜ ଏ ସମସ୍ତ ପ୍ରକାର ଚାଲିଛି। ମହାପ୍ରଭୁ ଏଠାରେ ବିରାଜମାନ କରିବେ ରଥ ଉପରେ, ରଥ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଅପେକ୍ଷା କରି ରହିଛନ୍ତି ପାର୍ବତୀ। ପ୍ରଭୁ ଉଠୁ ଉଠୁ ଆଜ୍ଞା ମୁଁ ଆଜି ଏଇ କଥା ପଚାରିବି, ଭୁଲିଯିବେ କାଳେ, ସେଥିପାଇଁ କ'ଣ କଲେ ନା କାନିରେ ଗୋଟେ ଗଣ୍ଠି ପକେଇଦେଲେ। କୁହନ୍ତିନି ମୁଁ କାନିରେ ଗଣ୍ଠି ପକେଇ ରଖିଲି। ପାର୍ବତୀ ଦେବୀ ସେଇଭଳି ଭାବରେ କହିଲେ ଭୁଲିଯିବି କାଳେ, କାନିରେ ଗଣ୍ଠି ପକେଇ ରଖିଛନ୍ତି। ଦେବଦେବ ମହାଦେବ ଆସିଲେ, ତାହେଲେ ପାର୍ବତୀ ଚାହିଁଥିଲେ ସେଇଠୁ ପଚାରି ପାରିଥାନ୍ତେ, କୈଳାସ ତ ନିଶ୍ଚିତ ଭାବରେ ଯିବେ, ପଚାରି ପାରିଥାନ୍ତେ। ତଥାପି ପଥରେ ପଚାରିବା କଥା, ପଥରେ ମଧ୍ୟ ପଚାରି ନାହାନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଆସୁ ଆସୁ ପାର୍ବତୀ ମଧ୍ୟ ପଚାରି ନାହାନ୍ତି, କିନ୍ତୁ କିଛି ଅଛନ୍ତି ଆଜ୍ଞା ମା ମାନେ ଯିଏକି ଆସୁ ଆସୁ ତାଙ୍କର ବାହାରିବ ଆଜ୍ଞା, କୁଆଡ଼େ ଯାଇଥିଲେ, କ'ଣ କଲେ, କ'ଣ ନାହିଁ, କ'ଣ ଏଭଳି ଭାବରେ ଘରକୁ ଆସିନଥିବ, ଘର ଭିତରକୁ ପ୍ରବେଶ କରିନଥିବ। କାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କି ସେ। ସେଥିପାଇଁ ପାର୍ବତୀ ଦେବୀ ଧୀର ସ୍ଥିର ଭାବରେ ବସିଛନ୍ତି। ଯେତେବେଳେ କ'ଣ ହେଇଛି ନା ପଚାରିଲେ, ପ୍ରଭୁ ମୋର ଏକ ଶଙ୍କା ଅଛି, ବିମୋଚନ କରିଦେବ? ସେତେବେଳେ ଶଙ୍କା ବିମୋଚନ କରାଗଲା। ଶଙ୍କା କ'ଣ ଥିଲା ନା ମୋର ଶଙ୍କା ହେଉଛି ଆପଣଙ୍କର ଏତେ ପ୍ରିୟ ସବୁ ବସ୍ତୁମାନଙ୍କୁ ଆପଣ ଏଣେ ତେଣେ ଫିଙ୍ଗିଦେଲେ, କିନ୍ତୁ ଏଇ ମୁଣ୍ଡକୁ ମୋତେ ଧରେଇ ଦେଲେ। କ'ଣ ଇଏ ମୁଣ୍ଡ? କାହାର ମୁଣ୍ଡ ଇଏ? ଏ ମୁଣ୍ଡ କାହାର? ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ଏ ମୁଣ୍ଡ ଆଉ କାହାର ନୁହଁ, ଏ ମୁଣ୍ଡ ହେଉଛି ତୁମର। 107 ପାର୍ବତୀ ଯେ ଅଟଇ ମୋହର, 107 ପାର୍ବତୀ ଗଲେଣି, ତୁମେ 108 ନମ୍ବରରେ ପଡ଼ିଛ। ସେ 108 ନମ୍ବର ଗଲେ, ମୁଁ ସେ ମାଳକୁ କରି ପକେଇ। ପାର୍ବତୀ କହିଲେ କି ଇଏ କଥା, ମୁଁ ଯିବି ସମ୍ପୂର୍ଣ୍ଣ ଭାବରେ। ପାର୍ବତୀ ପଚାରୁଛନ୍ତି ଆଜ୍ଞା ମହାପ୍ରଭୁ। ପାର୍ବତୀ ପଚାରିଲେ କିପରି ଭାବରେ ଛାୟା ସାଥରେ କାୟା ଯେପରି ଭାବରେ ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ସେଇଭଳି ଭାବରେ ଭଲ ପାଉଛନ୍ତି, ଆଉ ମୁଁ ମରିଯିବି, ଆପଣ ବଞ୍ଚିକି ରହିଥିବେ କିପରି ଭାବ? ଆଉ ମୁଁ ଏତେ ଥର ମରିଯାଇଛି, ଆପଣ କହୁଛନ୍ତି, ଆପଣ କ'ଣ ସେବେଠାରୁ ମରିନାହାନ୍ତି, ମୃତ୍ୟୁବରଣ କରିନାହାନ୍ତି?
ନାହିଁ। ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାରର କଥା କିଛି ଘଟେ ନାହିଁ। ଘଟେ ଘଟଣା ଅନେକ କଥା ରହିଛି, ଅନେକ କଥା ରହିଛି। ମୁଁ କିପରି ଭାବରେ ରହିଲି, ଆପଣ ରହିପାରିଲେ ନାହିଁ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସ୍ୱତନ୍ତ୍ରତା କ'ଣ? ସେ ସ୍ୱତନ୍ତ୍ରତା ନା ଅନାଦି ତାତ ମୋର ପିତା। ଅନାଦି ତାତ ହେଉଛନ୍ତି ମୋର ପିତା। ମୋତେ ସିଏ ଗୋଟିଏ ମନ୍ତ୍ର ଦେଇଥିଲେ, ଏଇ ମନ୍ତ୍ରକୁ ଜପ କରିବ, ଅଜର ଅମର ତୁମେ ହୋଇଯିବ। ଆଉ ସେଇ କଥା ମୋର ମୃତ୍ୟୁବରଣ ହେଇଯାଏ, କିନ୍ତୁ ତୁମର ମୃତ୍ୟୁବରଣ ହୁଏ ନା। ମୋର ମୃତ୍ୟୁ, ତୁମର ମୃତ୍ୟୁବରଣ ହେଇଯାଏ, ମୋର ମୃତ୍ୟୁବରଣ ନାହିଁ। କଥାକୁ ସ୍ପଷ୍ଟ ଭାବରେ ବୁଝେଇ ଦେଲେ ଆଜ୍ଞା, ପାର୍ବତୀ ଦେବୀଙ୍କର ପାଖରେ ବୁଝେଇ ଦେଲେ। ବୁଝିଗଲେ ପାର୍ବତୀ ଦେବୀ ଆଜ୍ଞା, କହିଲେ ଏପରି ଭାବ ଆପଣଙ୍କର ବିଦ୍ୟା ବଳରେ ଆପଣ ଏଇଭଳି ଭାବରେ ପ୍ରାପ୍ତି ହେଇଛନ୍ତି। ତାପରେ ମହାପ୍ରଭୁ ଯେଉଁଭଳି ଭାବର ସହିତ ଦେବଦେବ ମହାଦେବଙ୍କର ମହିମା ଆଜ୍ଞା, କାହିଁକିନା ସୃଷ୍ଟିର ପ୍ରଳୟ ହେଇଗଲେ ମଧ୍ୟ ଦେବଦେବ ମହାଦେବ ବିରାଜମାନ। ମହାପ୍ରଭୁ କାଳିଆ ଶାନ୍ତ, ସେଥିପାଇଁ କଥାକୁ ତତ୍ତ୍ୱକୁ ବୁଝିବା ଦରକାର। ଶିବ ତତ୍ତ୍ୱ, ଶିବ ଶକ୍ତିଙ୍କର ମହିମା। ଶିବ ଖାଲି ଥିଲେ ଶକ୍ତିଙ୍କର କୌଣସି ଜାଗାରେ ତୁମେ ବିନା ଶକ୍ତିରେ ଶିବଙ୍କର ପାଇବ? ସବୁଠି ଶିବ ଶକ୍ତି। ଉମା ମହେଶ୍ୱରାଭ୍ୟାମ ନମଃ। ସେଥିପାଇଁ ତ ବର୍ଣ୍ଣନା କରାଯାଇଛି କ'ଣ ନା ରେ ବାରେ ବାରେ ରବ ରବତୋ ତାରಂ ତାରେ ପ୍ରତାରେ କୁବାରେ ବାରେ ଜବ ଜବତୋ ବାଦି ବାଦି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୋ ବିତତେ ପ୍ରତିପନ ତପନಂ ପାର୍ବତୀଶಂ ନମାମି। ପାର୍ବତୀ ଯାହାଙ୍କର ନାମ ମଧ୍ୟ ନେବା ପାର୍ବତୀ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ରହିଛି ତାହା ଭଲ ଭାବର ସହିତ ବୁଝିବା। କିପରି ଭାବରେ ମହାପ୍ରଭୁ ଅନେକ ସାଙ୍କେତିକ ପ୍ରଦାନ, ତାକୁ ଆମେ ବୁଝିବା ଦରକାର। ଦେବଦେବ ମହାଦେବଙ୍କର ତତ୍ତ୍ୱର କଥା, ଶିବଙ୍କର ବିବାହ, ତା ସହିତ ସେଥିପାଇଁ ମହାପ୍ରଭୁଙ୍କର ତତ୍ତ୍ୱକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ। ମହିମାକୁ କିଏ ବୁଝିପାରେ କି? ତାଙ୍କର ମହିମାକୁ କିଏ ବୁଝିପାରିବ? ସେଥିପାଇଁ ତାକୁ ମଧ୍ୟ କେହି ବୁଝିପାରନ୍ତିନି। ଯେପରି ଭାବରେ କାଳିଆ ସାନ୍ତଙ୍କର କଥା ବୁଝି ହୁଏ ନାହିଁ। ଭକ୍ତଟିଏ କହୁଛି କାଳିଆ ସାନ୍ତଙ୍କର କୁ ହାତ ଯୋଡ଼ି, କାଳିଆ କାଳିଆ ଡାକୁଛୁ, ଆକୁଳେ, ଉଠ ହେ ମଣିମା ଉଠ, ଉଠ ହେ ମଣିମା ଉଠ। କାଳିଆ କାଳିଆ ଡାକୁଛି, କାଳିଆ କାଳିଆ ଡାକୁଛି ଆକୁଳେ, ଉଠ ହେ ମଣିମା ଉଠ। ସିଂହଦ୍ୱାରେ ତୁମ ଠିଆ ହୋଇଅଛୁ, ଦେଖିବାକୁ ତୁମ ସୁଖ, ତୁମ ସୁଖ କେବଳ ଦେଖିବା ପାଇଁ ଏ ଭକ୍ତ ଆଜ୍ଞା ଦୌଡ଼ି ଆସେ, ଦୁଃଖ ଦେଖିବା ପାଇଁ ନୁହଁ। ଆପଣ ମଧ୍ୟ ଭକ୍ତ ପାଖକୁ ଆସନ୍ତି, ସେ ଦୁଃଖରେ ପଡ଼ିଲେ ଡାକିଲେ ମହାପ୍ରଭୁ ଆସନ୍ତି। ଦୁଃଖୀ ଦୁଃଖ କଣ କରିବା, ମହାପ୍ରଭୁଙ୍କର ଚାଲିଛି ଆଜ୍ଞା ନୀତିକାନ୍ତି ଭିତରେ। ଆପଣ ତ ଦେଖୁଛନ୍ତି କାଳିଆ ସାଆନ୍ତଙ୍କ ରଥ ଖଳାରେ ରଥ କାର୍ଯ୍ୟ ଚାଲିଛି। ସମସ୍ତେ ଚଳଚଞ୍ଚଳିତ, ସମସ୍ତେ ଚଳଚଞ୍ଚଳ। ସେଠାରେ ଥିବା କାରିଗରମାନେ ସେମାନଙ୍କର ଦ୍ୱାରା ଅନେକ କଥା ରହିଛି। ଦେଖୁଛନ୍ତି ତ କିପରି ଭାବରେ ମହାରଣା ସେବକମାନେ ଗୋଟିଏ ପରେ ଗୋଟିଏ ଅରକୁ ପ୍ରସ୍ତୁତ କରୁଛନ୍ତି। ଚାରୋଟି ଚାରି ନାହାକା ରହିଛି, 18 ନୂଳା ସହିତ ମହାପ୍ରଭୁ କାଳିଆ ସାଆନ୍ତଙ୍କର କୃପା ସମସ୍ତେ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି। ସେ ବ୍ୟବସ୍ଥାଟାକୁ ଭଲ ଭାବରେ ସହିତ ବୁଝିବା ଦରକାର। କୌଣସି ବ୍ୟବସ୍ଥା ଆମ ପାଇଁ କ'ଣ ବ୍ୟବସ୍ଥା କରିଛି ମହାପ୍ରଭୁଙ୍କର କାର୍ଯ୍ୟରେ ଯେପରି ଭାବରେ ସମସ୍ତେ ଲାଗିଛନ୍ତି, କିନ୍ତୁ ପ୍ରସ୍ତୁତ କରିବାରେ ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଆମେ ଚିନ୍ତା କରିବା। ଆଉ ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ବାଟ ଖୋଲିଦେବେ। ସେଥିପାଇଁ ଭକ୍ତଟିଏ ଡାକୁଛି କ'ଣ, ଦେଖିବାକୁ ତୁମ ସୁଖ, ତୁମ ସୁଖ ଦେଖିବା ପାଇଁ, ଦୁଃଖ ଦେଖିବା ପାଇଁ ନୁହଁ କି ମୁଁ ଦୁଃଖ ଜଣେଇବା ପାଇଁ ଡାକୁନି ମହାପ୍ରଭୁ। ଦେଖେ କଳା ସାଆନ୍ତ ତୁମ ଶ୍ରୀଚରଣେ ଶରଣ ନିମନ୍ତେ ଅଭି ତୁମ ଶ୍ରୀଚରଣେ ଶରଣ ନିମନ୍ତେ ଆସୁଛି କେତେ ଭକତ। ସେଥିପାଇଁ ଭକ୍ତ ଆହୁରି କହୁଛି ଆଜ୍ଞା, ଭକତି ଅନ୍ତରେ କେତେ ଆଶା ବହି ପହଞ୍ଚିଛୁ ତୁମ ପାଖେ, ଗୁହାରି ଶୁଣାଇ କୃପା ଭିକ୍ଷା ପାଇଁ ବାହୁଡ଼ୁ ଅଛନ୍ତୁ ମହାସୁଖେ। ମହାସୁଖରେ ତୁମେ ଯୁଆଡ଼େ ଯାଅ, ଯେତେବେଳେ ଘରକୁ ଆସିବ ନା, ସୁଖ ସଦାସର୍ବଦା, ଦୁଃଖ ଥିଲେ ମଧ୍ୟ ସୁଖକୁ ପରିପ୍ରକାଶ କରି ଆସିବାକୁ ପଡ଼ିବ। ଜାଗ ସେଥିପାଇଁ ଭକ୍ତଟିଏ କୁହେ, ଜାଗ ହେ ଭକତ ଜାଗ। ଭକ୍ତଟେ କୁହେ, ମହାପ୍ରଭୁ ଯଦି ଜାଗୁନାହାନ୍ତି ଆମେ ମଧ୍ୟ ଜାଗି ପଡ଼ିବା ଦରକାର। ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ବୁଝିଦେବା ଦରକାର। ସେଥିପାଇଁ ତ କୁହାଯାଇଛି କ'ଣ, ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ଏ ତ ଜୀବନ, ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ, ଜଗନ୍ନାଥ ନାମ ଗୋଟି ହୀରକ ସମାନ, ଜଗନ୍ନାଥ ନାମ ଗୋଟି ମୁକୁତାର ମାଳି, ଜଗନ୍ନାଥ ନାମ ଗୋଟି ହୀରକ ସମାନ, ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ଜଗନ୍ନାଥ ନାମ ଗୋଟି, ଜଗନ୍ନାଥଙ୍କର ନାମ ଗୋଟିଏ ଗୋଟିଏ ନାମ ନେଲେ ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ସେ କାଳିଆ ସାନ୍ତଙ୍କର ଭଲ ଭାବରେ ଦର୍ଶନ କରି ପତିତ ପାବନଙ୍କର ଦର୍ଶନ କରୁଥିବା, ରଥ ଖଳାର ରଥ କାର୍ଯ୍ୟ ଚାଲୁଥିବ। ଆମେ ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ଠିଆ ହେଇଛନ୍ତି, ଦୁଇ ହାତକୁ ପ୍ରସାରିତ କରିଦେଇ ମହାପ୍ରଭୁଙ୍କର ନୟନରେ ନୟନ ମିଶେଇ ହେଉଛି କରତିଆ ସେବକ ଆଜ୍ଞା। ଦେଖିଥାନ୍ତୁ, ଏ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଭଜୁଛନ୍ତି, କାଟି ଚାଲିଛନ୍ତି ଆଜ୍ଞା। ଆମେ କ'ଣ ଏତେ ଘରେ ବସି କାମ ନ କରିକି ମଧ୍ୟ ମହାପ୍ରଭୁଙ୍କର ନାମ ନେବାନି? ଆସନ୍ତୁ ନାମ ନେବା ପ୍ରଭୁଙ୍କର ନାମ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିଛି ସମୟ ପାଇଁ ମଧ୍ୟ ଆପଣମାନେ ସେଇ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧୁଆତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।